ତ ଭାଇମାନେ, ଟାଇମ୍ଟା ଖାଲି ଟିକେ ଦେଖିଦିଅନ୍ତୁ, 5ଟା 10 ହବ 2-3 ମିନିଟ୍ ଅଛି, ବୁଝିଲେ। ଓ ହ୍ୟାଲୋ, ମାନେ ବେକ ଅଣ୍ଟା ପୁରା ଧରି ବସୁଛି। ପୁରା 11:30ରେ ବସିଥିଲି, 5ଟାରେ ସରିଲା। ଏଇ ମିନିମମ୍ 6-7 ଘଣ୍ଟା ପୁରା କନଷ୍ଟାଣ୍ଟଲି ବସିକି ଲେଖିବା। ପୁଣି ଏଇଟା ଗଦି ଚେୟାର ନା, ପୁରା କାଠ ଚେୟାରଟା ନା, ଅଣ୍ଟା ପୁରା କରିଦେଇଛି ଏବାରେ। ତ ଭୋକ ବି ବହୁତ ଜୋର କଲାଣି। ଦେଖେ ଟିକେ ଭାବୁଛି 5ଟା ବାଜିଲାଣି, ଚା ଫା କରିଥିବେ, ଚା ବିସ୍କୁଟ୍ ଟିକେ ଖାଇବି, ବହୁତ ଜୋର ଭୋକ କଲାଣି। ତ ଚାଲ, ବ୍ଲଗ୍ ଆଉ କଣ୍ଟିନ୍ୟୁ କରିବା। ତ ଭାଇମାନେ, ସରି ସରି ସରି, ମୁଁ ଇଣ୍ଟ୍ରୋଟା ହିଁ ଆଜି କହିବାକୁ ଭୁଲି ଯାଇଛି। ଭାଇମାନେ, ଯେଉଁଠି ଏନର୍ଜି ନାହିଁ, ଇଣ୍ଟ୍ରୋ କେମିତି କରିବି, ବୁଝିଲ ନା? ତଥାପି କହିଦେଉଛି। ଆଉ ନମସ୍କାର ଭାଇମାନେ, ତାଙ୍କ ଭଉଣୀମାନେ, this is your own Odia blogger. କେମିତି ସବୁ? Welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଲା ରବିବାର ଆଉ ଆଜି ତ ଆମର ଫିଷ୍ଟ। ଆଉ 5ଟା 10 ହେଲାଣି। ତ ଏବେ ଯାଉଛୁ, ମୁଁ ଚା ବିସ୍କୁଟ ଖାଇଦିଏ, ନହେଲେ ମୋ ମୁଣ୍ଡ ଫୁଣ୍ଡ ବୁଲେଇବ, ଫିଷ୍ଟ କିଛି କରିବିନି, ଗ୍ୟାସ୍ ହେଇଯିବ। ତ ଚାଲ, ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇ ମାନେ, ଫାଇନାଲି ମୁଁ ପୁରା 5ଟାରେ ଆଉ ନ ଖାଇ ଶୋଇପଡ଼ିଲି। ଟାଇମ୍ ଆସିଗଲାଣି 9ଟା 15। ଟିକେ ବି ଏବେ ନିଦ ଛାଡ଼ିନି ଟିକେ ଟିକେ। ତ ମୁଁ ପୁରା ଫେସ୍ ୱାସ୍ କରିଦେଇଛି, ଟିକେ ଛାଡ଼ି ଟିକେ, କିନ୍ତୁ ଅଣ୍ଟା ପେନ୍ ହେଉଛି ଯେଉଁ ଖଟ ଚେୟାରରେ ବସି ବସି। ତ ଅବିକା ଫାଇନାଲ୍ ପୁରା ରେଡ଼ି ହେଇଗଲା ପୁରା ଫିଷ୍ଟ ପାଇଁ, ବୁଝିଲେ ନା? ତ ଅବି ଆମେ ଯାଉଛୁ, ଟିକେ ଆଗ ପେଟ ପୂଜାଟା କରିଦେବୁ, ତାପରେ ଟିକେ ଫିଷ୍ଟକୁ ପୁରା ଆଗ ମନେଇବୁ। ଆଉ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
ତ ଭାଇମାନେ, ଆମେ ଆଗ ପଳେଇ ଆସିଲୁ ଜଳଖିଆ ଖାଇବାକୁ, ବୁଝିଲ ନା? ପୁରା ସମସ୍ତେ ପୁରା ଥୁଆ ହେଇଛି ପୁରା। ଆଉ କହିଦେଉନି, ଖାଇଦେଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ ଭୋକ କଲାଣି ନା। ତ ଭାଇମାନେ, ଆମର ଫାଷ୍ଟ ଡିସ୍ ଚିଲି କୋବି ପୁରା ରେଡ଼ି ହେଲାଣି ପୁରା। ସେଫ୍ ଆମ ଲଭର ଭାଇ, ଲଭର ଭାଇ ସବୁ ଆସେ, ଭଲ ପାଇବା ବି ଆସେ, ରୋଷେଇ କରି ବି ଆସେ। ଭାଇମାନେ, ଆଉ ଆମର ଅବିକା ଚିକେନ ପକୋଡ଼ା ଷ୍ଟାର୍ଟ ହେଇଯାଇଛି, କୋବିଟା ଏଠି ପୁରା ଛଣା ରଖା ହେଇଯାଇଛି।
ଆଉ ଆମର
ପକୋଡ଼ା ଏଠି ଚାଲିଛି ପୁରା ଗରମ ଗରମ। ଆଉ ଟିକେ ଆମ ଲଭର ଭାଇ ଟିକେ କାହିଁ ରାଗି ଯାଇଛନ୍ତି, ଆଉ ଏଫ୍ ଲଭର ବି ମୋ ପଟେ ରାଗି ଯାଇଛନ୍ତି। ତ ଭାଇମାନେ, ଏଇଟା ହେଲା ଆମର ଚିଲି କୋବି। ସେଠି ଆମ ଶୁଭମ ଭାଇ ଚିକେନ ମସଲା ଘାଣ୍ଟୁଛନ୍ତି। ଆଉ ଆମେ ପୁରା ଏଠି ପୁରା ଗୀତ ଫୀତ ବଜେଇ ପୁରା ରୋଳା ଚାଲିଛି। ଆଉ ଟିକେ ଦେଖିଦିଅନ୍ତୁ, ଏଠି ପୁରା ଘୋଡ଼େଇ ପୁରା ରଖି ଚିକେନ ପକୋଡ଼ା। ଅଧା ତ ଆମେ ଖାଇଗଲୁ, କୋଉ କୋଉ ଖାଇଗଲା। ତ ଆମେ ଆଉ ବସିକି ଖାଇବୁ, ଆମେ ତ ଏଇଠି ଅଧା ଖାଇସାରିଲେଣି। ଆଉ ତ ଚାଲନ୍ତୁ, ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଅବେ ତମ ଭାଇ ଟିକେ ଚିକେନ ଘାଣ୍ଟୁଛି, ପୁରା ଘୁସ ଘାସ ଘୁସ କରି ପୁରା ଘାଣ୍ଟିକି ପୁରା ଧୂଆଁ କରିଦେବି ଏଇଟା ଭିତରେ। ଆଉ ଆମ ସାଇଡ୍ ଚିଲି କୋବି ପୁରା ରେଡି ହେଇଗଲାଣି, ଚିକେନଟା ଚାଲିଛି। ଆଉ
ଗୁଡ଼େ ଦେ, ଛାଡ଼, ଗୁଡ଼େ ଦେ, ଛାଡ଼ି ଦେ।
ତ ଭାଇମାନେ, ଆମର ଚିକେନ ପକୋଡ଼ା ଫାଇନାଲ ଖାଇବାଟା ଆରମ୍ଭ ହେଇଛି। ଓ ଆମେ ଏଇଠି ତ ଆଉ ଏ ଖାଇବନି। ଆଉ ଆମର ଲଭର ଭାଇ ଯାଇଛନ୍ତି, ପାଣି ଆଣିବାକୁ ଯାଇଛନ୍ତି। ଆଉ ତ ଭାଇମାନେ, ଆମର ଏଠି ରୋଷେଇ ଚାଲିଛି, ଦେଖନ୍ତୁ ଟିକେ ସିଆଡ଼େ କେତେ ମାନେ ଅନ୍ଧାର ହେଇ ପୁରା ବର୍ଷା ହେଲାଣି। ତ ଭାଇମାନେ, ବହୁତ ଜୋର ପବନ, ଦେଖନ୍ତୁ ପୁରା ଓ ବାତ୍ୟା ବାତ୍ୟା ହବ ଆଜି, ଖାଇ ପାଇ ପାରିବୁନି, ଉଠେଇ ନେବ। ଭାଇମାନେ, କି ଆମର ଭାଗ୍ୟ ଖରାପ, ସବୁ ଠିକରେ ଚାଲିଥିଲା, ଠିକ ପାମ୍ପଡ଼ ଛାଡ଼ିଲା ବେଳକୁ ବର୍ଷା ନାଦିଲା। ହେ ଇନ୍ଦ୍ର ଦେବତା, କାହିଁ ଏମିତି କଲ ହେ ପ୍ରଭୁ? କି ନା ମାନେ ଏଠିକି ଆସିକି ଠିଆ ହେଇଛି, ଏଇପଟେ ଫାଙ୍କା ଅଛି, ପାଣି ଛିଡ଼ା ମାଟି ଖାଇବୁ ନା କଣ କରିବୁ? ପଇସା ନଷ୍ଟ, ସବୁ ପଇସା ନଷ୍ଟ। ଖାଲି ଫଟୋ ଉଠେଇ ଦେଇ ପଇସା ଉଠଉଛି। ଆଉ ତ ସବୁ ହେଇଯାଇଥିଲା, ଖାଲି ପାମ୍ପଡ଼ ଆଉ ସାଲଡ଼ଟା ଥିଲା, ହେଇନି। ଭାବୁଛୁ ଖାଇଦେବୁ, ଆଉ ସେଟା ଲାଷ୍ଟ ପଇସା ନଷ୍ଟ ହେଲା, ଆଉ କ'ଣ କରିପାରିବା? ତ ଭାଇମାନେ, ପୁରା ରେଡ଼ି ହେଇଗଲା ଚିଲି କୋବି, ଚିକେନ, ଭାତ, ଡାଲି। ସାଲଡ଼ ଆଉ ପାମ୍ପଡ଼ଟା ହେଇପାରିଲାନି, ତ ବହୁତ ଦୁଃଖର କଥା। ବର୍ଷା ତ ଆମର ନିଆଁ ଲଗେଇଦେଲା, ଆଉ କ'ଣ କରିପାରିବେ, ଛାଡ଼।
ସାଲାଡ଼ ହେଇଛି।
ସାଲାଡ଼ ହେଇଛି, କିନ୍ତୁ ବହୁତ ରାଗ ହେଇଛି। ତ ଦୟାକରି ସେଇଟା ମୁଁ ଖାଇପାରିବିନି, କାରଣ ଆପଣମାନେ ଜାଣିଥିବେ ରାଗଟା ଅଧିକା ଖାଇଲେ କ'ଣ ହୁଏ। ମୁଁ ଆଉ କିଛି କହିପାରିବିନି। ତ ମୋତେ ଭୋକ କଲେ ମୁଁ ଖାଇଦେଉଛି, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଭାଇମାନେ, ଖାଇବା ପତ୍ର ସରିକି ଆମର ଟିକେ ଥଣ୍ଡା ପିଇ ଚାଲିଛି, ବୁଝିଲେ। ସ୍ପାଇସ୍ ସପ୍ରେ ଜଲଜିରା ପକେଇ ପିଇବାରେ ମଜାଟା ପୁରା ଅଲଗା। ମୁଁ ଏଠି, ସେଠି ଆମ ଶୁଭମ ଭାଇ, ଆଉ ଏଠି ଧୁଆ ଧୁଇ ଚାଲିଛି। ଆମେ ସେଠି ଯିବୁ, ଏ ଅନେକ ଲାଇନ୍ ପୁରା କଟା ଭଳିଆ ଏମିତି। ତ ମୁଁ ଯାଉଛି ଭାରି, ନହେଲେ ପୁଣି ମୋତେ ଭଲ ଶିଖିବେ। ତ ଭାଇମାନେ, ଆମର ଫିଷ୍ଟ ସରିଗଲା, ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ଅଧିକା ଖାଇଦେଲି ବୋଲେ ପେଟ ପୁରା ଢିଲ୍ ହେଇଛି ହେଲା। ଚିକେନ ପକୋଡ଼ା, ଚିକେନ ପୁରା ସଫିସିଏଣ୍ଟ ଖାଇଛି ହେଲା, ମାନେ ପୁରା ଛାଡ଼ିବାର ନାହିଁ ହେଲା, ବୁଝିଲ ନା? ତ ଯାଇକି ଟିକେ ଖାତା ବି ଟିକେ ନେଇଗଲି ମୋ ଭଉଣୀଠୁ, ଲେଖିଦେବା ଟିକେ, ବୁଝିଲ ନା? ଟିକେ ରାତି ଅନିଦ୍ରା ଆଜି ଲେଖିଦେଲେ। ଆଜି ସରିଯିବ। ଆଜିକି ଆଉ SST ଟିକେ ବାକି ଅଛି, ଆଉ ଫିଜିକ୍ସଟା ଆଉ କେମିଷ୍ଟ୍ରିଟା ବାକି ଅଛି, ଲେଖିଦେଲେ ହେଇଯିବ ଆଉ ପୁରା ଫିନିଶ୍ ହେଇଯିବ। ଆଉ ଭାଇ ଟେନସନ୍ ନାହିଁ। ଓଡ଼ିଆରେ ଦୁଇଟା ଚାପ୍ଟର ଅଛି, ସେଇଟା ପରେ ଲେଖି ଦେଇଦେବୁ ମ୍ୟାମ୍କୁ, ଆଉ ବୁଝିଲ ନା? ତ ଚାଲ, ତାକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଅବିକା ଟିକେ ମୋ ମାମୁଁ ଆଉ ମୋ ଆଈ ଆସିଥିଲେ,
ତ ମୁଁ ତାଙ୍କ ପାଇଁ ଟିକେ ଚାହା ତିଆରି କରୁଛି। ଆଉ ମୁଁ ଆପଣମାନଙ୍କୁ ଟିକେ ଚାହାର ଟିକେ ଟିପ୍ସ ଦେବି, ଆଉ ମୋ ଟିପ୍ସ ଆଉ ବୁଝିଲେ ନା, ପ୍ରୋ ଟିପ୍ସ ବୁଝିଲେ। ତ ଚାଲନ୍ତୁ ଦେଖାଉଛି କେମିତି କ'ଣ ସବୁ ତିଆରି କରୁଛି। ଆଉ ତ ଭାଇମାନେ, ଫାର୍ଷ୍ଟ ଥିଙ୍ଗ, ତୁମକୁ ଏମିତି ଠିଆ ଠିଆ ହେଇ ଗୋଡ଼ ପିନ୍ଧିବ, ଚପଲଟା ଏମିତି କାଢ଼ି ଦେଇକି ଗୋଟାକ ଏମିତି ଥୋଇଦେବ, ହେଲା, ପୁରା ମସ୍ତ ଲାଗିବ। ତାପରେ ମୁଁ ଟିକେ କ୍ଷୀର ନେଇଯାଇଛି, ମାନେ କେତେ କହିଲେ ଅଧ ଲିଟରଠୁ ଟିକେ ଅଧିକା ନେଇଛି କ୍ଷୀର, ମାନେ ଭାବି ଦିଅନ୍ତୁ 650 ml, 650 ml। ତା ଦେହରେ ଟିକେ ପାଣି ମିଶାଇଛି, ହେଲା। ତ ଅବିକା ଅନ୍ କରିକି ଟିକେ କ୍ଷୀରକୁ ଫୁଟେଇବା, ପୁରା ପୁରା ଫୁଲ୍ କରିକି। କ୍ଷୀର ଯେପର୍ଯ୍ୟନ୍ତ ନ ଫୁଟିଛି ତା ଦେହରେ ଟୋଟାଲ୍ ହାତ ମାରିବନି, ବୁଝିଲେ ନା। ମୁଁ ଆପଣଙ୍କୁ ଖାଲି ଟିକେ ଦେଖେଇଦେଲି। ବେଶୀ ପାଣି ଦେବେନି, ପୁରା ପାଣିଚିଆ ହେଇଯିବ, ବୁଝିଲେ, ଟୋଟାଲ୍ ଟେଷ୍ଟ ଆସିବନି। ତ ବୁଝି ତ ଯାଉଥିବେ ଆଉ, ବୁଝିଲେ ନା। ତ ସବୁ ସରୁ, ପୁଣି ଦେଖେଇବି ଆଉ ପ୍ରୋସେସଟା। ଆଉ ତ ଭାଇମାନେ, ଆମକୁ ଏତିକି ସବୁ ସାମଗ୍ରୀ ଦରକାର: ଲୁଣ, ଚିନି, ଚାହାପତି ଆଉ ଅଦା। ଏ ଯେଉଁ ଅମୁଲ ଫମୁଲ କିଛି ଦରକାର ନାହିଁ, ବୁଝିଲେ ନା, କାରଣ କ୍ଷୀର ତ ଅଲରେଡ଼ି ଦିଆଯାଇଛି। ଆଉ ଅମୁଲ ପକେଇଦେଲେ ବେଶୀ ବହଳିଆ ହେଇଯିବ, ପାଟି ବାନ୍ଧିଦେବ, ମିଠା ବି ହେଇଯିବ, ବୁଝିଲେ ନା। ତ ଏମିତି କିଛି। ଆଉ ତ କ୍ଷୀର ବି ଆଉ ଫୁଟିବା ପ୍ରୋସେସିଂରେ ହିଁ ଚାଲିଛି। ତ ଭାଇମାନେ, ଆମର ଚାହାଟା କମିବା ଫୁଟି ହେଇଗଲାଣି, ତାକୁ ଟିକେ ବନ୍ଦ କରିଦେବା, ବୁଝିଲେ। ତ ଏବେ ଟିକେ ଚାହା ପତି ପକେଇ କେତେ ଗଲେ, ଚାହା ପତି ପୁରା ଫୁଲ୍ ଚାମଚ ଗୋଟାଏ, ଆଉ ଗୋଟେ ଅଧା, ଆଉ ଗୋଟେ ଅଧା, ମାନେ 2 ଚାମଚ ଖଣ୍ଡେ ପକେଇବେ। ତାପରେ ଆଉ ଗୋଟେ ଅଧା ପକେଇବେ, ହେଲା। 2 ଚାମଚ ଅଧା ପକେଇବେ, ବେଶୀ ପକେଇବେନି। ତ ମୋର ଟିକେ ଲୋଭାଂଶ ବଢ଼ିଲାଠୁ ଆଉ ଗୋଟେ ପକେଇଦେବେ, ଛାଡ଼, ପୁରା 3 ଚାମଚ ପକେଇବେ, ଆଉ କମେଇବେନି କି ଅଧିକା ବଢ଼େଇବେନି, ହେଲା। ତବେ ପୁଣି ଟିକେ ସୁଇଚ୍ ଅନ୍ କରିକି ପୁରା ହାଇ ଭୋଲ୍ଟେଜ୍ ଦେଇଦେବା ଆମକୁ। ଆଉ ପୁରା ଟିକେ ଗୋଳେଇ ଗାଳେଇ ଦେବେ, ସେ ପୁଣି ଫୁଟିଗଲା ପରେ ତ ଚାଲିବ ଗାଡ଼ି ପୁରା ବାଦାମ ବାଡ଼ି। ଆଉ ତ ଆମ ଚାହା ପତି ଫୁଟୁଛି, ତାକୁ ଆହୁରି ଭଲ ବି ଫୁଟେଇବେ, ବୁଝିଲେ। ସେ ଫୁଟୁଛି ବୋଲି ତାକୁ ଛାଡ଼ିଦେବେନି। 2-3 ଥର ପୁରା ଭଲ ଫୁଟିଲେ ପୁରା ଚାହା ଦେଶୀ ପୁରା ଫୁଟି ମାଟି ପୁରା ଛତୁ ହେଇକି ତା ବାସ୍ନାଟା ପୁରା ଉବୁଡୁବୁ ଉବୁଡୁବୁ ହେଇକି ବାସିବ, ବୁଝିଲେ ନା। ତ ଭାଇମାନେ, ଆମର ପୁରା 3-4 ଥର ପୁରା ଫୁଟିକି ରେଡ଼ି ହେଇଗଲାଣି, ହେଲା। ତ ଆମେ ଚିନି ଏତିକି ନେଇଯିବା, ହେଲା। ହାତରେ ବେଶୀ ନେବେନି, ପୁରା ଏତିକି ଖଣ୍ଡେ, ବେଶୀ ନେଇନି, ପୁରା ଅଳ୍ପ ପକେଇଦେବେ। ତାପରେ ଆଉ ଏତିକି, ପୁରା ଏତିକି, ପୁରା ସ୍ଲାଇଟ୍ ଭାବି ଦିଅନ୍ତୁ, ବଡ଼ ଚାମଚରେ 2ଟା ଖଣ୍ଡେ ପକେଇଦେବେ, ହେଇଯିବ, ପୁରା ଟେଷ୍ଟ ପୁରା ଓପି ଆସିବ, ବୁଝିଲେ ନା। ତାପରେ ଏକା ସାଙ୍ଗରେ ଅଦାଟା ପୁରା ଏମିତି କୋରିକି ପକେଇଦେବେ, ହେଲା। ଗୋଟା ଅଦା କାଟିକି ଜମା ପକେଇବେନି, ସେମାନେ ଟିକେ କ'ଣ ସିଝିବା ପାଇଁ ଟାଇମ୍ ନେବ ନା। ତ ଏବେ ଆମେ ପୁରା କୋରିକି ପକେଇଦେବା। କୋରା ଏଇଠି ଥୁଆ ହେଇଛି, କୋରିକି ପକେଇଦେବା, ତାପରେ ମୁଁ ଦେଖେଇ ଯାଉଛି। ଆଉ ଆମେ ଦେଖିପାରୁଥିବେ, ଏଇଠି ପୁରା ଅଦା କରିକି ପକେଇଛି। ତାପରେ ଭାଇ ମାନେ ପୁରା ଏତିକି ଦେଖ, ଏତିକି ଟିକେ ଲୁଣ ନେବେ, ପକେଇଦେବେ, ବୁଝିଲେ। ହେଇଗଲା, ଖାଲି ଅବିକା ଫୁଟିବା ପାଇଁ ପୁରା ଛାଡ଼ିଦେବା। ସେ ଭଲ ଲାଗି ଯେତେ ସମୟ ଯାଏଁ ନ ଫୁଟିଛି। ଅଦା ଗୁଡ଼ା ଏଇଠି ରହିଗଲା ବେଣ୍ଟ ଉପରେ। ହଁ, ଟିକେ ଭାଇମାନେ, ଏଇଠି ଟିକେ କୋରଲା ଟିକେ ପଡ଼ିଯାଇଛି, ତ ଟିକେ ସେଇଟା ମାଇଣ୍ଡରେ ନେବେନି ଆପଣମାନେ, ଆପଣ ଚାହାରେ ଫୋକସ୍ କରନ୍ତୁ, ବୁଝିଲେ ନା। ଚାହାଟା କିନ୍ତୁ ପୁରା ପୁରା ମସ୍ତ କରିବେ, ବାସ୍ନାଟା ପୁରା ବୋବା ଲାଗୁଛି, ବୁଝିଲେ। ଅଦାଟା ମାନେ ଚାହାର ମେନ୍, ବୁଝିଲେ ନା। ପୁରା ଏମିତି ଗୋଳେଇ ଗାଳେଇ ପୁରା ପୁରା କରେ, ପୁରା ମସ୍ତ ଏଥର ଆସିବ ବାସ୍ନାଟା। ତ ଭାଇମାନେ, ଫାଇନାଲି ଆମର ପୁରା ଚାହା ପୁରା ହେଇକି ରେଡ଼ି, ପୁରା ବାଷ୍ପ ଧୂଆଁ ପୁରା ଭର୍ତ୍ତି, ତ ଗିନା ଗୁଡ଼ାକ ପୁରା ସେଟ୍ ହେଇଯାଇଛି। ତ ଚାଲନ୍ତୁ ସର୍ଭ କରିବା ପୁରା ଗରମା ଗରମ ଚା। ତ ଭାଇମାନେ, ତ ଜାଣିଛନ୍ତି ତ, ମାମୁଁ ଟିକେ ଆଇଛନ୍ତି। ଆଉ ଆଇ ତ ମୋର ଆଇଁଷ ପତ୍ର କିଛି ଖାଏନି, ମାମୁଁ ଆଇଛନ୍ତି, ତ ମୁଁ ଟିକେ ଯାଉଛି ଟିକେ ରୋଲ୍ ଚାଉମିନ ପକୋଡ଼ା ଟିକେ ନେଇ ଆସିବି, ପୁରା ମସ୍ତ ପୁରା ଝାଲମାଲ କରିଦେବା ପୁରା ଆମେ, ଆଉ ବୁଝିଲେ ନା। ତ ଖାଇ ପିଇ ଦେଇ କାର୍ଯ୍ୟକ୍ରମ ଲେଖା। ଏବେ ଟିକେ ମାମୁଁ ସାଙ୍ଗେ ଟିକେ ଏଫ୍ ଏଫ୍ ଖେଳ ଚାଲିଥିଲା, ତ ଆସିକି ଖାଇ ପିଇ ଦେଇକି ଲେଖାରେ ହିଁ ବସିବି। ଆଉ ଭାଇ ଆଜି ଉଠିବୁନି, ଆଜି ଯାହାହେଲେ ସାରିବାକୁ ପଡ଼ିବ, କାରଣ କାଲି ନହେଲେ ପିଠିରେ କୁନ୍ଦାଣ ବସିଯିବ ମୋର। ତ ଚାଲ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ମୁଁ ଯାଇକି ନେଇ ଆସିଛି ରୋଲ୍ 2ଟା, ଚିକେନ୍ ପକୋଡ଼ା, ସକ୍ସ ଅଳ୍ପ ଆଣିଛି, କାରଣ ମାମୁଁଙ୍କର ଇଚ୍ଛା ନଥିଲା, ମୋର ଇଚ୍ଛା ନଥିଲା। ଆଉ ଦେଖିବା ଯଦି ଭୋକ ମାନେ ରାତିରେ ଟିକେ ଭୋକ କଲା, ପୁଣି କ'ଣ ଟିକେ ଚିକେନ୍ ତରକାରୀ ଫରକାରୀ ଟିକେ କ'ଣ ନେଇ ଆସିଲେ ଖାଇଦେବୁ ମାମୁଙ୍କର ମୋର। ଆଉ ତ ମାମୁଁ ଯାଇଛନ୍ତି ଟିକେ ମୁହଁ ଫୁହଁ ଧୋଇକି ଆସିବେ, ତାପରେ ପୁରା ଏନ୍ଜୟ କରିବା ଚାଲ ଇଭିନିଂକୁ। ଆଉ
ତ ଭାଇ ମାନେ, ଆମର ଡିନର ଆସିଗଲା, ଚିକେନ୍ ମୁଗଲାଇ, ଚିକେନ୍ ସରି ଅଣ୍ଡା ତଡ଼କା, ଚିଲି କୋବି। ରୁଟିଟା ଏଇଠି ଥୁଆ, ଦେଖେଇବନି।
ମାନେ ଚିକେନ୍ ମୁଗଲାଇ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଉଛି। ଶୁଣିଛି ବହୁତ, କିନ୍ତୁ ଖାଉଛି ଫାର୍ଷ୍ଟ ଟାଇମ୍। ଚିକେନ୍ ମୁଗଲାଇ ଟିକେ ଭୁଲ କରୁଛନ୍ତି। ଚିକେନ୍ ମୁଗଲାଇ ଉପରେ କ'ଣ କହିଲ, ଆମଲେଟ୍ ଥାଏ ଉପରେ, କ'ଣ ନା ଅଣ୍ଡାଟା ତାପରେ ପକେଇକି ଗୋଳେଇ ଦିଅନ୍ତି। ଚଳିବ, ଖାଇଦେବ, ଆଡ଼ଜଷ୍ଟ କରିଦେବା ଆଉ।
ତ ଭାଇମାନେ ଦେଖନ୍ତୁ, ପୁରା ଆଙ୍ଗୁଠି ପୁରା ଚେପା ହେଇଗଲାଣି। ଦେଖନ୍ତୁ, ଏଇ ଜାଗାଟା ପୁରା ଗାଡ଼ ଭଳିଆ ହେଇଗଲାଣି ଲେଖି ଲେଖି, ଏଇପଟ ଆଉ ଏଇପଟ। ତଥାପି ଭାଇମାନେ ସରୁନି ଆଉ।
ତ ଭାଇମାନେ, ଆସି ଟାଇମ୍ ଆସିଗଲାଣି 4:15, ବୁଝିପାରିଲେ ନା? ଅବି ଆମ ପଢ଼ା ସଇଲା ପୁରା। ଦେଖନ୍ତୁ, ପୁରା ରେଡ଼ି ରାଡ଼ି ପୁରା ଥୋଇ ଦେଇଛି ବହିପତ୍ର। ଆଉ ତବେ ଯାଉଛି ଟିକେ ଶୋଇପଡ଼ିକି ଉଠିବା ଆଉ। ତ ଭାଇମାନେ, ଆଉ ଆଜି ତ ମୁଁ ସ୍କୁଲ ଯିବାର ନାହିଁ। ବ୍ୟାଗ୍ ଭିତରେ ପୁରା ବହିପତ୍ର ସେଟ୍ ସାଟ୍ କରି ପୁରେଇ ପୁରା ଥୋଇ ଥାଇ ଦେଇଛି ଆଉ, ବୁଝିଲେ ନା? ବସ୍ ଆସିଲେ ଦେଇଦେବି। ଏତେ ପରିଶ୍ରମ କରି ସବୁ ଲେଖିଛି ନା, ଆଉ ପରିଶ୍ରମ ଗୁଡ଼ା ବୃଥା ପଳେଇବ ନା, ୱେଷ୍ଟରେ ପଳେଇବ। ତ ସେଇଥିପାଇଁ ରଖିଦେଇଛି ପୁରା ସଜାଡ଼ିକି। ମାନେ ଯାହା ଖାତା ଆଣିଥିଲି ସବୁ, ଆଉ ମୋ ଖାତା ଫାତା ସବୁ ଏଥର ରଖିଦେଇଛି, ଆଉ ଛାଡ଼ିବାର ନାହିଁ। ଏକଥା ସବୁ ଆଜି କପି ଚେକିଂ ଫେକିଂ ହେଇ ଏକାଥରେ ଆସିବ ଆଉ। ତ ମୁଁ ଅନେଇଛି, ଦେଖାଯାଉ ବସ୍ କେତେବେଳେ ଆଉଛି ଆଉ। ତ ଚାଲନ୍ତୁ, ଆଗ ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
ତ ଭାଇମାନେ, ମୋର ତ ଏମିତି ଲେଖା ଲେଖି ସବୁ ଚାଲିଥିବ। ଆଉ ଏବେ ତ ଅବଭିୟସଲି ସରିଗଲାଣି, ହେଲା, ବୁଝିଲ ନା? ଲେଖା ଲେଖି ସରିଗଲା ଫାଇନାଲି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖିଦେଉଛି। ଭାଇ, ବହୁତ ଟାୟାର୍ଡ଼, ଟାୟାର୍ଡ଼ ମାନେ ପୁରା ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଟାୟାର୍ଡ଼, ବୁଝିଲେ ନା? ଅଣ୍ଟା 2 ଦିନ ଠିକ୍ ସେ ଶୁଏନି। କାଲି ପୁରା ଅନିଦ୍ରା, ଆଜି ବି ଅନିଦ୍ରା। ଭାଇ, ପୁରା ଯାଉ ଏବେ ପୁରା ମୁଁ ଶୋଇପଡ଼ିବି ଆଉ। ତ ଆଜିର ବ୍ଲଗ୍ଟି ଏଇଠି। ଆଉ ଯଦି ଆପଣଙ୍କ ଆଜିର ବ୍ଲଗ୍ଟି ଏତିକି ଟିକେ ଭଲ ଲାଗିଛି ନା, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦବିକି ଅଲ୍ ସେଟ୍ କରିଦେବେ, କାରଣ ଲେଟେଷ୍ଟ କମେଡି ବ୍ଲଗ୍ ଆପଣଙ୍କ ପାଖକୁ ପଳେଇ ଆସିବ। ତ ଆଜି ପାଇଁ ଏତିକି। ଦେଖା ପଡ଼େ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you.